ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ। ହେ ମିନ୍ଦିରା ମନ୍ଦିରଂ ମହ, ଆପଣ ଇନ୍ଦିରା ଶ୍ରୀକ୍ଷେତ୍ର କହିଲେ ଶ୍ରୀଙ୍କର କ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର, ଇନ୍ଦିରା ମନ୍ଦିରର ମହ। ଆପଣ ହେଉଛନ୍ତି ତେଜ, ଆପଣଙ୍କ ନାଁରେ କିଛି ନାହିଁ। ଏ କ୍ଷେତ୍ରର ଅଧିକାରୀ ହେଉଛନ୍ତି ବଡ଼ ଠାକୁର ଏବଂ ସାନ୍ତାଣୀ ହେଉଛନ୍ତି ମା ଲକ୍ଷ୍ମୀ। ସୁନ୍ଦର କଥା ପଚାରିଛନ୍ତି ଶ୍ରଦ୍ଧେୟ ସୁଶାନ୍ତ ବାବୁ ଯେ ପହଣ୍ଡି ଶବ୍ଦର ତାତ୍ପର୍ଯ୍ୟ କ'ଣ? ଇଏ ପହଣ୍ଡି ଶବ୍ଦ ପଦହୁଣ୍ଡନ ଶବ୍ଦରୁ ସୃଷ୍ଟି ହେଇଛି ବୋଲି ଗବେଷକମାନଙ୍କର ମତ। କିନ୍ତୁ ମୁଁ ଆଉ ଗୋଟିଏ କଥା କହିବି, ବୈଦିକ ସ୍ମାର୍ତ ପରିଭାଷାରେ ଗୋଟେ ପଦାର୍ଥାନୁ ସମୟ, ଗୋଟେ ହେଉଛି କାଣ୍ଡାନୁ ସମୟ। ଧାଡ଼ି ପହଣ୍ଡି ଜଣେ ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ଯେଉଁ ପହଣ୍ଡି କରାଯାଏ ତାକୁ ପଦାର୍ଥାନୁ ସମୟ କୁହାଯାଏ। ଏବଂ ଏକକ ପହଣ୍ଡି ଜଣେ ଯାଇ ପହଞ୍ଚିଲା ପରେ ଗନ୍ତବ୍ୟ ସ୍ଥଳରେ ଆଉ ଜଣଙ୍କର ଯେତେବେଳେ ଆଗମନ ହୁଏ ତାହା କାଣ୍ଡାନୁ ସମୟ ବୋଲି କୁହାଯାଏ। ସେଇଥିପାଇଁ ସଂସ୍କୃତ ସାହିତ୍ୟରେ ଗୋଟେ ଶବ୍ଦ ପ୍ରୟୋଗ ହୁଏ ଭୂରିସ, ସେଇ ଭୂରିସ ଶବ୍ଦ ପ୍ରୟୋଗ ହୁଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପଦାର୍ଥାନୁ ସମୟରେ ଧାଡ଼ି ପହଣ୍ଡିରେ ଠାକୁର କେଡ଼େ ସୁନ୍ଦର ଭାବରେ ବିଜୟ କରୁଛନ୍ତି। ଭୁବନ ମୋହନ ଲୀଳା ଛଳରେ ବିଜୟ ବୈଜୟନ୍ତୀ ଉଡ଼ାଇ ଆପଣାର ସ୍ୱୀୟ ମହିମା ଚକ୍ରକୁ ପ୍ରଦର୍ଶନ ପ୍ରକାଶ କରି ଲୀଳାନୁଗ୍ରହ ପତିତାନୁଗ୍ରହ ମ୍ଲେଚ୍ଛାନୁଗ୍ରହ ପୂର୍ବକ କୈବଲ୍ୟ ବିତରଣ ପଟୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଇଏ ସାଧୁମାନେ ହୁଲୁଛନ୍ତି, ସାଧୁନାଂ ହୃଦୟଂ ମହ୍ୟଂ, ମୁଁ ସାଧୁମାନଙ୍କର ହୃଦୟରେ ଥାଏ, ମୁଁ ସନ୍ଥମାନଙ୍କ ହୃଦୟରେ ଥାଏ। ମୁଁ ଈଶ୍ୱର ସର୍ବଭୂତେଷୁ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଆରେ ଜଗତରେ ମୁଁ ଅଛି, ମତେ ଜଗତକୁ ଦେଖେ। ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମୋ ଭିତରେ ଜଗତକୁ ଦେଖେ, ଜଗତ ଭିତରେ ମତେ ଦେଖେ। ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ମୋ ଭିତରେ ସବୁକୁ, ସବୁରି ଭିତରେ ମତେକୁ ଯିଏ ଦେଖେ ସିଏ ହେଉଛି ପ୍ରକୃତ ଯୋଗୀ, ସଯୋଗୀ ନାମ ଧାରକ। ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମୁଁ ତା ପାଇଁ ଅଦୃଶ୍ୟ ନୁହେଁ, ସିଏ ମୋ ପାଇଁ ଅଦୃଶ୍ୟ ନୁହେଁ। ଇଏ ଭାବକୁ ପରିପୁଷ୍ଟ କରି ମହାପ୍ରଭୁ ବର୍ତ୍ତମାନ ଯାଉଛନ୍ତି ଯୁଗ ଯୁଗାବ୍ଦି ଧରି ଯୁଗାନ୍ତରର କଥା ଗାଥା ଓ ଲୀଳା ସମ୍ମିଶ୍ରିତ ପ୍ରବାହରେ ଯାହାଙ୍କର କୀର୍ତ୍ତି ବିମଣ୍ଡିତ, ତାଙ୍କୁ ବୁଝିବା ଯେତିକି କଷ୍ଟକର, ତାଙ୍କ କଥା ବୁଝେଇବା ସେତିକି କଷ୍ଟକର। ଆପଣ ଦେଖୁଛନ୍ତି ଅନନ୍ତ ବ୍ରହ୍ମାଣ୍ଡ କୋଟି ନାୟକଙ୍କର ଶିରମଣ୍ଡନ କରିଥିବା ଟାହିଆ ହଲି ଯାଉଛି। ହେଲେ ସୁଗନ୍ଧ ଜାତି କୁସୁମ ଗଭା ପରେ ମୟୂର ଚନ୍ଦ୍ର ବିରାଜେ, ଅସିତ ଗିରି ରଜତ ଶୃଙ୍ଗ ପରେ ନବ ଜଳଦ କି ସାଜେ ଗୋ। ଦେଖ କେଡ଼େ ସୁନ୍ଦର କଳା ଶ୍ରୀ ମୁଖ ଗୋ, ଦେଖ ଝିମି ଟକେ ହରେ କେତେ ଦୁଃଖ ଗୋ, ଦେଖ ଭାଲେ ଚନ୍ଦନ କସ୍ତୁରୀ ରେଖ ଗୋ, ଦେଖ। ଆହା, ହଲୁଛ ପ୍ରଭୁ, କଣ ପାଇଁ ହଲୁଛ? ଇଏ କଣ ପାଇଁ ଆଗରେ ପିଠିଆ ପଛରେ ପିଠିଆ ସେବକ ଗହଣେ ରହି ନାଟ ପାଟ ଅଗଣାରେ ନାଟ କରୁଛନ୍ତି? ହଟା ଜୁଲୁକୁଚି ମହି, ଆପଣଙ୍କୁ ବ୍ରହ୍ମାଣ୍ଡ ଦୋହଲି ଯାଉଛି। ଆପଣଙ୍କର ଅନନ୍ତ ବ୍ରହ୍ମାଣ୍ଡର ଆପଣ ନାୟକ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ କୋପେ ବିରାଜଇ। ଆପଣଙ୍କୁ କିଏ ସୁନ୍ଦର। ଯଶୋମତୀ ଧନ ସେତେବେଳେ କହିଥିଲା, ବାଳ ସୁନ୍ଦର ନବୀନ ଶତପତ୍ର ବିଶାଳ ନେତ୍ରଂ। ଇଏ ବିଶାଳ ନେତ୍ର ଯେତେବେଳେ ବ୍ରଜଦାଣ୍ଡରେ ଚାଲି କରୁଥିଲେ, ଯଶୋମତୀ ଧନ ସେତେବେଳେ କହିଥିଲା, ଆସ ଆସ ଧନ ମାଳି, ଆସ ମୋ ଦୁଃଖୀ ଶଙ୍ଖାଳି, ଆସ ଆସ ଧନ ମାଳି, ବଦନ କାଳନ୍ଦୀ ଜଳ, ବଦନ କାଳନ୍ଦୀ ଜଳ ନେବି କିରେ ତୋତେ ତୋଳି, ଆସ ଆସ ବନମାଳୀ। ସଜଳ ଜଳଦ ନୀଳଂ ଦର୍ଶିତ ଦାର ଲୀଳଂ କରତଳ ଧୂତ ଶୈଳଂ ବେଣୁ ବାଦ୍ୟ ରସାଳଂ ବ୍ରଜଜନ କୁଳପାଳଂ କାମିନୀ କେଳିଲୋଳଂ କଳିତ ଲଳିତ ମାଳଂ ନୌମି ଗୋପାଳ ବାଳଂ। ଆହା, ସଜଳ ଜଳଦ ନୀଳଂ, ବର୍ଷା ମେଘ ସମାନ ନୀଳ ବପୁଷଂ। ଆପଣଙ୍କର କାନ୍ତିକି ଦେଖିକି ଗାଈମାନେ ଯମୁନା ଜଳ ବୋଲି ଭାବିକି ଆପଣଙ୍କ ପାଖକୁ ଧାଇଁ ଆସନ୍ତି।
ଆପଣଙ୍କ ଶରୀରର କାନ୍ତିକି ଦେଖିକି କଳିଙ୍ଗଗିରି ନନ୍ଦିନୀ ଲହରୀ ଜ୍ୱାଳ ନୀଳ ଜ୍ୱଳ ସ୍ଫୁରତର ତଡ଼ିତ ଲତା ବିଳସତ ଅମ୍ବରତ ଆଡ଼ମ୍ବର। ତା ସାଥିରେ ଆପଣ ଯୋଉ ପାଟ ପୀତାମ୍ବରୀଟା ପିନ୍ଧିଥାନ୍ତି, ସେ ପୀତାମ୍ବରୀଟା ବିଜୁଳି ମାଇଲା ଭଳିଆ ମେଘର ଚକ ଚକ ମାରେ। ଆପଣ ଦେଖୁଛନ୍ତି, ଯଶୋମତୀ କହୁଛି, କହିଲା ନାଚୁ ଅଛୁ ଢଳି ଢଳି କି ସୁନ୍ଦର ବନମାଳୀ। ଆପଣ ଦେଖୁଛନ୍ତି କି ସୁନ୍ଦର ନୃତ୍ୟ। ବଡ ଭାଇ ଗଲେଣି, ମଣ୍ଡନ କଲେଣି, ପଛରେ ମଝିରେ ଯାଉଛନ୍ତି ମା ସୁଭଦ୍ରା। ଇଏ ଅଲିଅଳି ମତ୍ସବେ ସଦୃଶା କୃଷ୍ଣା ବଳଭଦ୍ର ସମାନ ନା। ଆରେ ମୋ ଭଳିଆ ଦେଖିବାକୁ ମୋ ଭଉଣୀଟା, କିନ୍ତୁ ମୋ ବଡ ଭାଇ ଭଳିଆ ତା ମୁହଁଟା। ମତ୍ସବେ ସଦୃଶା କୃଷ୍ଣା ବଳଭଦ୍ର ସମାନ ନା। କହିଲେ ନାଚୁ ଅଛୁ ଢଳି ଢଳି କି ସୁନ୍ଦର ବନମାଳୀ, ଆହା ମୋ ଧନ ଜୀବନ ଯଶୋମତୀ ଗଳାମାଳି, ନାଚୁ ଅଛୁ ଢଳି ଢଳି।
ନାଚୁଛନ୍ତି ଢଳି ଢଳି ମହାପ୍ରଭୁ। ଆପଣମାନେ ଗୋଟିଏ ପଟେ ଦୃଶ୍ୟ ଅବଲୋକନ କରୁଛନ୍ତି, ମହାପ୍ରଭୁ ବଡ଼ ଠାକୁର ବିରାଜମାନ ସ୍ନାନ ବେଦୀରେ, ଆଉ ଗୋଟିଏ ପଟେ କାଳିଆ ସାଆନ୍ତେ ଚଢିକିରି ଯାଉଛନ୍ତି ସ୍ନାନ ବେଦୀକୁ। ଅପୂର୍ବ ଦୃଶ୍ୟ। ଇଏ କଣ କହୁଛନ୍ତି? ସ୍ନାନବେଦୀ ଆଜି ପରିପୂର୍ଣ୍ଣ ହେବେ, ମା ସୁଭଦ୍ରିକା ମଝିରେ ମହାପ୍ରଭୁ ଜଗନ୍ନାଥ ଉପବିଶନ ହେବେ। ଯାହା ଯୋଉ କଥା କହୁଥିଲେ, ବ୍ରହ୍ମାଣ୍ଡ ମାଳମାଳ ହୋଇ ତାଲୋମ କୂପେ ବିରାଜଇ, ତା ଯାହାଙ୍କର ଲୋମକୂପରେ ବ୍ରହ୍ମାଣ୍ଡ ମାଳମାଳ, ସେ ତାଙ୍କୁ କଣ ଆପଣ ସ୍ନାନ କରେଇବେ? ତଥାପି ଆମେ ନିଶ୍ଚିତ ଭାବରେ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ ଜାଣିବା, ଇଏ ସ୍ନାନ, ମହାସ୍ନାନ, ଦିବ୍ୟ ସ୍ନାନ ଇଏ ସବୁ ଗୋଟିଏ ନା ଅଲଗା ଅଲଗା? ଆଜି ମହାପ୍ରଭୁ କୁଆଡେ ଯାଉଛନ୍ତି ନା ସ୍ନାନବେଦୀକୁ ଯାଉଛନ୍ତି। ସ୍ନାନବେଦୀରେ କଣ କରିବେ ନା ସ୍ନାନ କରିବେ। ଇଏ ପ୍ରତ୍ୟକ୍ଷ ସ୍ନାନ କରିବେ। ବର୍ଷର 365 ଦିନ ଯାକ ଗୋଟିଏ ପ୍ରକାର ସ୍ନାନ ଚାଲିଛି, ଆଜି କିନ୍ତୁ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ଆମ ଆଲୋଚନାର କଥା ଥିଲା ଯୋଉ ସ୍ନାନ, ମହାସ୍ନାନ, ଦିବ୍ୟ ସ୍ନାନ, ଇଏ ତିନୋଟି ଯାକ ସମାନ କଥା ନା ଅଲଗା ଅଲଗା? ଶୁକଦେବ ମହାନ୍ତି ମହୋଦୟ ଆମକୁ ନିଶ୍ଚିତ ଭାବରେ ବୁଝେଇବେ, କାରଣ ମହାପ୍ରଭୁ ବର୍ତ୍ତମାନ ସ୍ନାନ ପାଇଁ ଅଗ୍ରସର ହେଉଛନ୍ତି। ସେ ଦୁର୍ଲଭ ସ୍ନାନକୁ, ସ୍ନାନ ବେଦୀକୁ ଯିବାକୁ ଚଢୁଛନ୍ତି ମହାବାହୁ। ସ୍ନାନର କଥା ଆଲୋଚନା କରିବା।
କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ, କୈବଲ୍ୟ ଲଭି ହେଳେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠେ ସନ୍ତୋଷେ କରି ସେହି ନାମ କୀର୍ତ୍ତନ, କରୁଥାଇ ଦିନ କୃଷ୍ଣ ସୁଖେ ନର୍ତ୍ତନ। ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି ଏବଂ ମହାପ୍ରଭୁ ସେଇଠି ସମାସୀନ ହେବେ ଏବଂ ତାଙ୍କୁ ସେଠି ରୁନ୍ଧାଯିବ ଏବଂ ମହାପ୍ରଭୁଙ୍କର ଏହି ବିଚିତ୍ର ସ୍ନାନୋତ୍ସବ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଆଜି ମୈତ୍ରୀ ବଡ଼ଦାଣ୍ଡରେ ଏକତ୍ରିତ ହେଇଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ନାନବେଦୀ, ଏ ସ୍ନାନବେଦୀର 16ଟି ସ୍ତମ୍ଭ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଚକ ସଂଖ୍ୟା ସହିତ ସମାନ ଏବଂ ଉପରେ ଯେଉଁ ଚାନ୍ଦୁଆ ଟଙ୍ଗା ହେଇଛି, 14ଟି ଚାନ୍ଦୁଆ, ଯାହା ବଳଭଦ୍ରଙ୍କ ରଥର ଚକ ସହିତ ସମାନ। ଏବଂ ଜଳାଧିବାସ ଠାରୁ ଆରମ୍ଭ କରି ଇଏ ସମସ୍ତ ଯେଉଁ ଲୀଳା ଆପଣମାନେ ଦର୍ଶନ କରୁଛନ୍ତି, ପୁଣି ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଅଣସର ପିଣ୍ଡିରେ ପହଞ୍ଚିବା ପର୍ଯ୍ୟନ୍ତ ୟାର 12ଟି ଥାକ, 12ଟି ସୋପାନ, 12ଟି ସ୍ତର। ତେଣୁ ଇଏ ଦେବୀ ସୁଭଦ୍ରାଙ୍କ ରଥର ଚକର ସଂଖ୍ୟାକୁ ସ୍ମରଣ କରେଇ ଦିଏ। ଇଏ ସବୁ ଭିତରେ ତତ୍ତ୍ୱ ଅଛି।